କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ଘର ମୁଖ୍ୟ ଦ୍ୱାରରେ କିଛି ଗୋଲମରିଚ ପକାଇ ତା ଉପରେ ଚଢ଼ିକରି ଯିବା ଦ୍ୱାରା ଶୁଭପ୍ରଦ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଶନିଦୋଷ କାରଣରୁ ଜୀବନରେ ଉନ୍ନତି ହେଉନଥାଏ କିମ୍ବା ଧନ ଅର୍ଜନ ହୋଇପାରୁନଥାଏ, ତେବେ ଖଣ୍ଡିଏ କଳା କପଡ଼ାରେ 7ଟି ଗୋଲମରିଚ ଏବଂ କିଛି ପଇସା ବାନ୍ଧି ଶନି ମନ୍ଦିର ପାଖରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ବିନା କାରଣରେ ଧନହାନି ହେଉଥାଏ, ତେବେ ସନ୍ଧ୍ୟା ସମୟରେ 5ଟି ଗୋଲମରିଚ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଚାରି ଛକ ସ୍ଥାନରେ ଚାରି ଦିଗକୁ ପକାଇ ଦେବା ଦ୍ୱାରା ଧନହାନି ସମସ୍ୟା ଦୂର ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା, କଳହ, ରୋଗ କିମ୍ବା ମାନସିକ ଚିନ୍ତା ଦେଖାଦେଉଥାଏ, ତେବେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ରୋଷେଇ ଘରେ କର୍ପୂର ସହିତ କିଛି ଲବଙ୍ଗ ପକାଇ ଜଳାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି କାହାକୁ ଉଧାର ଦେଇଥିବା ପଇସା ଫେରି ପାଉନଥାନ୍ତି, ତେବେ କିଛି କର୍ପୂର ଏବଂ ଲବଙ୍ଗକୁ ଗୋଲାପ ଫୁଲ ମଧ୍ୟରେ ରଖି ମାତା ଦୁର୍ଗାଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଟକିଥିବା ପଇସା ଫେରସ୍ତ ମିଳିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ କର୍ପୂର ଆରତି କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଲକ୍ଷ୍ମୀ ସ୍ତୋତ୍ର, ଶ୍ରୀ ସୂକ୍ତ କିମ୍ବା କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଲକ୍ଷ୍ମୀଙ୍କ ବାସ ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯଦି ବ୍ୟବସାୟରେ ଲଗାତାର ଘାଟା ହେଉଥାଏ, ତେବେ ପ୍ରତ୍ୟେକ ଶନିବାର 5ଟି ପାନପତ୍ରକୁ ଲାଲ ସୂତାରେ ବାନ୍ଧି ବ୍ୟବସାୟ ସ୍ଥଳର ପୂର୍ବ ଦିଗରେ ରଖି ପରଦିନ ନଦୀରେ ପ୍ରବାହିତ କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରି ସୋରିଷ ତେଲର ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଯଦି ଜୀବନରେ ଭଲ ଚାକିରିଟିଏ ମିଳିପାରୁନଥାଏ, ତେବେ ମଙ୍ଗଳବାର ଦିନ ହାତରେ 5ଟି ଗୋଲମରିଚ ଧରି ଘର ବାହାରେ ପୂର୍ବ ଦିଗକୁ ମୁହଁ କରି ଠାକୁରଙ୍କୁ ସ୍ମରଣ କରିବା ସହିତ ମନସ୍କାମନା କରିବା ଦ୍ୱାରା ତାହା ପୂରଣ ହୋଇଥାଏ। ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ଏକ କାଚ ପାତ୍ରରେ କ୍ଷୀର ରଖି ସକାଳୁ ବବୁଲ ଗଛ ମୂଳରେ ଢାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନହାନି ଦୂର ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଗ୍ରହ ଦୋଷ ଦୂର ହେବା ସହିତ ଧନହାନି ମଧ୍ୟ ଦୂର ହୋଇଥାଏ। ଗୁରୁବାର ଦିନ ଶିବଲିଙ୍ଗ ଉପରେ ହଳଦୀ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟରେ ଆସୁଥିବା ବାଧା ଦୂର ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଯଦି ଘରେ ଅର୍ଥ ଅଭାବ ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ। ଗଣେଶଙ୍କ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଦ୍ୱାରା ଏବଂ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଧନହାନି ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।
ଘରେ ଯଦି ଚୋରି କିମ୍ବା ଅନ୍ୟ କୌଣସି କ୍ଷତି ହେଉଥାଏ, ତେବେ ବୁଧବାର ଦିନ 7 ପ୍ରକାରର ଦାନା ଦାନ କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି କୌଣସି ଦୁର୍ଘଟଣା ବାରମ୍ବାର ହେଉଥାଏ କିମ୍ବା ନଜର ଦୋଷ ଲାଗିଥାଏ, ତେବେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଲାଭପ୍ରଦ ମଧ୍ୟ ହୋଇଥାଏ। ଯଦି ଜୀବନରେ ଗୋଟିଏ ପରେ ଗୋଟିଏ ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତେବେ ହନୁମାନ ମନ୍ଦିର ଯାଇ ହନୁମାନଙ୍କ କାନ୍ଧରେ ଲାଗିଥିବା ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଆସୁଥିବା ସଙ୍କଟରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି, ତେବେ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଖଣ୍ଡିଏ ଲାଲ କପଡ଼ାରେ ଦୁଇଟି କଉଡ଼ି ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନହାନି ମଧ୍ୟ ଦୂର ହୋଇଥାଏ। ଘରେ ଯଦି ଧନର ଅଭାବ ହେଉଥାଏ, ତେବେ ଗୁରୁବାର ଦିନ ନଡ଼ିଆରେ ହଳଦିଆ ସୂତା ବାନ୍ଧି ଭୋଗ ସହିତ ଦୁଇଟି ପଇତା ନାରାୟଣଙ୍କୁ ଅର୍ପଣ କଲେ ଧନ ବୃଦ୍ଧି ହୋଇଥାଏ। ଯଦି କୌଣସି ସ୍ଥାନରେ ଶୁଖିଲା କୂଅଟିଏ ରହିଥାଏ, ତେବେ ସେଠାରେ ଦୀପଟିଏ ଜଳାଇବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ଶତ୍ରୁ ମଧ୍ୟ ପରାଜିତ ହୋଇଥାନ୍ତି। ଘରେ ପବିତ୍ର ନଦୀମାନଙ୍କର ଜଳ ଗୋଟିଏ ପାତ୍ରରେ ଏକତ୍ର ରଖିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଧନ ସମ୍ପର୍କିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କିଛି କଳା ଖସାକୁ ହାତରେ ଧରି ପରିବାର ଲୋକଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଉତ୍ତର ଦିଗକୁ ପକାଇବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ଘରେ ଧନହାନି ମଧ୍ୟ ହୋଇନଥାଏ। ଏକ ପାତ୍ରରେ ଜଳ ନେଇ ସେଥିରେ ପୁଷ୍ପ, କୁଙ୍କୁମ ଏବଂ କିଛି ଚାଉଳ ପକାଇ ବରଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସ୍ଫଟିକ ଶ୍ରୀଯନ୍ତ୍ରକୁ ଠାକୁର ଘରେ ରଖି ପୂଜା କରିବା ପରେ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ସ୍ୱାମୀଙ୍କ ମଦ ଅଭ୍ୟାସ ଯୋଗୁଁ ଧନ ନଷ୍ଟ ହେଉଥାଏ, ତେବେ ଗୋଟିଏ ମଦ ବୋତଲକୁ ଅଜାଣତରେ ତାଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ସନ୍ଧ୍ୟା ସମୟରେ ଭୈରବ ମନ୍ଦିରରେ ଅର୍ପଣ କଲେ ମଦ ଅଭ୍ୟାସ ଦୂର ହୋଇଥାଏ। ଗୁରୁବାର ଦିନ ଘର ମୁଖ୍ୟ ଦ୍ୱାରରେ ଅବିର ପକାଇ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଲିଭିବା ପରେ ଦୀପ ନଦୀରେ ପ୍ରବାହିତ କରିବା ଦ୍ୱାରା ଘରେ ଧନହାନି ଦୂର ହୋଇଥାଏ। ଘରର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ କେବେ ବି ମୁଖ୍ୟ ଦ୍ୱାର କରିବା ଉଚିତ ନୁହେଁ। ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣ ସହିତ ଲାଗିକରି ମୁଖ୍ୟ ଦ୍ୱାର କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ଜୋତା ଚପଲ କେବେ ବି ଓଲଟାଇ ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସୁଖ ସୌଭାଗ୍ୟ କମ୍ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୂଅ, ମନ୍ଦିର, ବଡ଼ ଗଛ, ଖମ୍ବ କିମ୍ବା କୌଣସି ଭାଟି ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘରର ମୁଖ୍ୟ ଦ୍ୱାର କେବେ ବି ଭଙ୍ଗାରୁଜା ହେବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଦେଖାଦେବା ସହିତ ଘରକୁ ଦୁର୍ଭାଗ୍ୟ ଆସିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।